ନମସ୍କାର। ଆଉ ବହୁତ ଖୁସି ଲାଗୁଛି, ମୁଁ ଗୋଟେ ଗୋନାସିକା ଟିମ୍ର ମେମ୍ବର ଆଜ୍ ଏ ପ୍ଲେୟାର, ଆଉ ଏଇଟା ମୋ ପାଇଁ ଖୁସିର କଥା। ଆଉ ମୁଁ ଚାହୁଁଛି ଆପଣ ସମସ୍ତ ସପୋର୍ଟ କରନ୍ତୁ। ନୂଆ ଟିମ୍ ଅଛି ଗୋନାସିକା, ଆପଣମାନଙ୍କ ସହଯୋଗ ସପୋର୍ଟ ଯୋଗୁଁ ଆମେ ଭଲ କରିବା। ଆଉ ମୁଁ ଆଶା କରୁଛି କି ନିଶ୍ଚୟ ଆମେ ଭଲ ପ୍ରଦର୍ଶନ କରିକି ଗୋନାସିକା ଟିମ୍କୁ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚାଇବା।
ଟିମ୍ ଗୋନାସିକାର
ଟିମ୍ ଗୋନାସିକା, ଯେ ଆମର ଗୋନାସିକାର ଓନର୍ ଅଛନ୍ତି ଶ୍ରୀ ତାରିଣୀ ମହାନ୍ତି ବାବୁ, ସେ ଟିମ୍ ବାଛିଛନ୍ତି, ନାଁ ଦେଇଛନ୍ତି। କେଉଁଝର ଡିଷ୍ଟ୍ରିକ୍ଟ ସାଙ୍ଗରେ, ନିଜ ଏରିଆ ସାଙ୍ଗରେ ତାଙ୍କର ଇମୋସନାଲ୍ ଯୋଡ଼ିକି ରହିଛି ଏବଂ ସେଇଟା ନେଇକି ସେ ଟିମ୍ ତିଆରି କରିଛନ୍ତି। ଆଜି ଟିମ୍ ଗୋନାସିକା ଆଜି ୱେବସାଇଟ୍ ତାଙ୍କର ଲଞ୍ଚ କଲେ, ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ରଙ୍କୁ ଆଜି ଡିକ୍ଲେୟାର କରେ ଏବଂ ଆମେ ଜାଣିକି ଖୁସି ହେଉଛୁ, ଆମେ ହକି ଇଣ୍ଡିଆ ସମସ୍ତେ ଜାଣିକି ଖୁସି ହେଉଛୁ କି ଯେମିତି ତାରିଣୀ ବାବୁ ଟିମ୍ ଗୋନାସିକା ଯେ ହିସାବରେ ଗୋନାସିକା ଟିମ୍କୁ ନେଇକି ଯାଉଛନ୍ତି, ଯେ ହିସାବରେ ପ୍ରିପେୟାର କରୁଛନ୍ତି ହକି ଇଣ୍ଡିଆ ଲିଗ୍ ପାଇଁ, ଆମେ ଭାରି ଖୁସି ଅଛୁ। ଏବଂ ଆଜି ଯେଉଁ ଡିକ୍ଲେୟାର କଲେ ସଞ୍ଜୟ ଦତ୍ତ ହେଉଛନ୍ତି ଗୋନାସିକା ଟିମ୍ର ବ୍ରାଣ୍ଡ ଆମ୍ବାସେଡ଼ର। ଆଉ ଆମେ ଚାହୁଁଛୁ କି ଏଭଳି ଫ୍ରାଞ୍ଚାଇଜି ଓନର୍ସ ମହାନ୍ତି ବାବୁ ଭଳି ଏ ହକିର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି ଏବଂ ବ୍ରାଣ୍ଡ ଯଦି ସଞ୍ଜୟ ଦତ୍ତ ଏଭଳି ଲୋକଙ୍କୁ ଆଣୁଛନ୍ତି, ତ ନିଶ୍ଚୟ ଭବିଷ୍ୟତରେ ହକିର ଉନ୍ନତି ଆହୁରି ହେବ, ହକିର କ୍ରେଜ୍ ଆହୁରି ବଢ଼ିବ।
ସାର୍, ଓଡ଼ିଶାରେ କେତେ ଗର୍ବିତ, ଯେହେତୁ ଓଡ଼ିଶାର ଗୋଟେ ନାଁ ଅଛି, କେଉଁଝର ଗୋଟେ ଗାଉଁଲି ଅଞ୍ଚଳ ନାଁ ରହିଛି, ଟିମ୍ ଗୋନାସିକା ନାଁରେ ଗୋଟେ ଗାଁର ନାଁରେ ଟିମ୍ ଗୋଟେ ଗଠିତ, ଓଡ଼ିଶା ହିସାବରେ ଆପଣ କେତେ ଗର୍ବିତ?
ହଁ, ଗୋନାସିକା ଭାଇଜାଗ, କଳିଙ୍ଗ ଲାୟନ୍ସ ଓଡ଼ିଶାରୁ, ଆଉ ଗୋଟେ ଆସୋଟେକ୍ ନେଇଛନ୍ତି ଆମର ମହିଳା ଦଳକୁ ଓଡ଼ିଶା ୱାରିୟର। ସୋ ମୁଁ ଏତିକି କହିବି, ଆମ ଓଡ଼ିଶାର ତିନିଟି ଫ୍ରାଞ୍ଚାଇଜି, ଦୁଇଟା ପୁରୁଷ, ଗୋଟେ ମହିଳା, ତ ଇଣ୍ଟରେଷ୍ଟିଂ। ଏବଂ ଆଶା କରୁଛୁ ଆର ବର୍ଷ ମଧ୍ୟ ଆଉ କିଛି ଫ୍ରାଞ୍ଚାଇଜି ଅଛନ୍ତି ଯେଉଁ ଟିମ୍ ନେବା ପାଇଁ ଚାହୁଁଛନ୍ତି। ସୋ let's ଆମର ଫାର୍ଷ୍ଟ ଆମର ଟାର୍ଗେଟ୍ ହେଉଛି 2024 Hockey India League success ହେଉ। ଡିସେମ୍ବର 28ରେ ଓପନିଂ ମ୍ୟାଚ୍ ଖେଳିବାକୁ ଯେହେତୁ ଗୋନାସିକା ଏବଂ ଡେଲି ରହିବାର ବୋଧେ, ସୋ ନିଶ୍ଚୟ ଇଣ୍ଟରେଷ୍ଟିଂ ରହିବ।
ନାଇଁ, ଲୋଗୋଟା ଆମେ ଆଗରୁ ଉନ୍ମୋଚନ କରିଥିଲୁ। ଆଜି ଆମେ ୱେବସାଇଟ୍ ଉନ୍ମୋଚନ କଲୁ। ଆଉ ତାପରେ ଆମେ ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ହେବେ ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡ଼ର ବର୍ତ୍ତମାନ ଲାଇଭ୍ରେ ମାନେ ଟିଭିରେ ଆସିବେ and he will cheer up to our ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଚିୟର ଅପ୍ କରିବେ।
କିଏ ଅଛନ୍ତି?
ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ଆମର ବଲିଉଡ଼ର ପ୍ରଖ୍ୟାତ କଳା ମାନେ ଅଭିନେତା ସଞ୍ଜୟ ଦତ୍ତ।
ସାର୍, କେଉଁଝର ନାଁ ଅଛି ଟିମ୍ ଗୋନାସିକା, କେଉଁଝର ଗୋଟେ ଗାଁର ନାଁ ରହିଛି, ଏଇଟା କେମିତି କ'ଣ?
ସାର୍, କେଉଁଝର, ମୁଁ ଆକ୍ଚୁଆଲି କେଉଁଝରର ବାସିନ୍ଦା। ମୁଁ କେଉଁଝରର ପାଣି ପବନରେ ଆଜି ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ମୁଁ ଅଛି, ମୁଁ କେଉଁଝରର ପାଣି ପବନ ପାଇକିରି ମୁଁ ଏଠି ହେଇଛି। ଗୋନାସିକା ହେଉଛି କେଉଁଝରରୁ 15ରୁ 20 କିଲୋମିଟର ଭିତରେ ଯେଉଁଟା ଗୋଟେ ପାହାଡ଼ ଅଛି, ଗୋନାସିକା ପାହାଡ଼। ସେଠି ଗୋଟେ ବଡ଼ ପଥର ଅଛି। ସେ ପଥରଟା just looks like a cow's head. Gonasika is, go is cow, Nasika is nostril. Cow's ହେଡ଼୍ରେ ଦୁଇଟି ନଷ୍ଟ୍ରିଲ୍ ଭଳି ଦୁଇଟା ହୋଲ୍ ଅଛି, ଯେଉଁଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. Baitarani ସେଇଠୁ ଷ୍ଟାର୍ଟ ହେଇଛି, ପୂର୍ଣ୍ଣତୟା ବୈତରଣୀ। ଆଜି ଆପଣ ଯେଉଁମାନେ ମାନେ ଭାରତବର୍ଷର ଗୋଟେ ପ୍ରଖ୍ୟାତ ଆପଣଙ୍କର କ'ଣ ଇଏ ନଦୀ, ମାନେ ଗଙ୍ଗା ଭଳି, ଗଙ୍ଗାର ଇଏ ହେଉଛି ବଡ଼ ଭଉଣୀ। ତେଣୁ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀ ସେଇଠୁ ଆରମ୍ଭ ହେଇଛି।
ବିଶେଷ କରି ସାର୍, ଜାଣିବାକୁ ଚାହିଁବି, ଯେତେବେଳେ ଟିମ୍ ଗୋନାସିକା ନାଁଟି ଦିଆଯାଇଛି, କାହିଁକି ଦିଆଯାଇଛି ଏବଂ ଆପଣଙ୍କ ପରିଚୟ ସହିତ ଜାଣିବାକୁ ଚାହିଁବି କି କାହିଁକି?
ଆଚ୍ଛା, ଟିମ୍ ଗୋନାସିକା କାହିଁକି ଦେଲି? ମୋତେ ସେଠି ଯେତେବେଳେ ମୋତେ ପଚାରିଲେ ହକି ଇଣ୍ଡିଆ ବାଲା, ଆପଣଙ୍କର what will be the name of your team?
ଆପଣମାନେ ବିଶ୍ୱାସ କରିବେନି, ମୋତେ ଗୋଟେ ଉପରୁ ଯେମିତି ନିର୍ଦ୍ଦେଶ ଆସିଲା ଯେ ତୁ ଟିମ୍ ଗୋନାସିକା କହ। ଗୋନାସିକା କାହିଁକି? ଗୋନାସିକା କେଉଁଝରର ନାଁକୁ ବହୁତ ସେ ଉପରକୁ ନେବ। ବର୍ତ୍ତମାନ Gonasika is internationally famous, not nationally. ଆପଣଙ୍କ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ସମସ୍ତେ ଜାଣିଲେଣି ଯେ ଗୋନାସିକା ଗୋଟେ ଜାଗା ଅଛି ଯେଉଁଥିରେ କି ଟିମ୍ ନାଁ ଦିଆହେଇଛି। ଗୋନାସିକା ହେଉଛି କେଉଁଝରରେ, ସେଇଠୁ ବୈତରଣୀ ବାହାରିଛି।
ସାର୍, ଟିମ୍ କଳିଙ୍ଗ ଲାନ୍ସର ପରେ ଟିମ୍ ଗୋନାସିକା।
ଆଜ୍ଞା।
ଏଇଟାକୁ ନେଇକି ଆପଣଙ୍କ କ'ଣ ପରିକଳ୍ପନା ଅଛି ଆଗକୁ?
ସାର୍ ଶୁଣନ୍ତୁ, ଟିମ୍ ଆପଣଙ୍କର ଯେଉଁ କଳିଙ୍ଗ ଲ୍ୟାନ୍ସର, ସେଟା ବେଦାନ୍ତ ବୋଧେ ନେଇଛି, ଯେଉଁଟାକି ସେ ମୁଁ ଆକ୍ଚୁଆଲି ଟିକେ ପଛରେ ହକି ଇଣ୍ଡିଆକୁ ଆପ୍ଲାଏ କରିଥିଲି। ତା ପୂର୍ବରୁ ସେମାନେ ଆପ୍ଲାଏ କରିଥିଲେ ଏବଂ ଓଡ଼ିଶା ତରଫରୁ ସେମାନେ ଟିମ୍ କଳିଙ୍ଗ ଲ୍ୟାନ୍ସର ନାଁରେ ନେଇଯାଇଥିଲେ। ମୁଁ ଯେତେବେଳେ ସରକାରଙ୍କୁ କହିଲି ମୁଁ ଗୋଟେ ନେବି, ସରକାର କହିଲେ ଯେ ଆମେ ଗୋଟିଏ ଷ୍ଟେଟ୍ର ଗୋଟିଏ ଟିମ୍କୁ ଆମେ ଦେବୁ। ତେଣୁକରି ମୁଁ ବାଧ୍ୟ ହେଇକି ନୁହେଁ, ମୋତେ କହିଲେ ଆପଣ ଭାଇଜାଗରୁ କାହିଁକି ଇଏ କରୁନାହାନ୍ତି? ଯେହେତୁ Vizag is our neighbour state, ଆଉ ଭାଇଜାଗରେ ମୋର ବ୍ୟବସାୟ ବି ଅଛି, କାହିଁକି ମୁଁ ଭାଇଜାଗରୁ ଆଇରନ୍ ମୋର ଏକ୍ସପୋର୍ଟ କରେ। ତେଣୁକରି ଭାଇଜାଗରୁ ମୁଁ ନାଁ ନେଇକି, ମାନେ it will represent Vizag but in the name of team Gonasika.
Hockey ପ୍ଲେୟାର୍ସକୁ ନେଇକି ଆଗକୁ ଆନ୍ତର୍ଜାତିକ ସ୍ତରରେ ଆଉ କ'ଣ କ'ଣ କରିବାକୁ ଇଚ୍ଛା ଅଛି?
ସାର୍ ଦେଖନ୍ତୁ, ଆମର ଟୋଟାଲ୍ 24ଟି ପ୍ଲେୟାର ଆମେ ନେଇଛୁ ଇଏରେ, କିନ୍ତୁ ସେଥିରୁ 8ଟି ପ୍ଲେୟାର ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଲଣ୍ଡନ, ଆପଣ ଅଷ୍ଟ୍ରେଲିଆ, ଏଇସବୁ ଇଏର, ନେଦରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିରୁ ଆସିଛନ୍ତି। ଆଉ 8ଟି ପ୍ଲେୟାର ନ୍ୟାସନାଲ୍, ଆଉ 8ଟି ପ୍ଲେୟାର ଆମର ଷ୍ଟେଟ୍ର ଅଛନ୍ତି। ଆମ ଷ୍ଟେଟ୍ର ୟଙ୍ଗ ପ୍ଲେୟାର, ଯେଉଁମାନେ ଓଲ୍ଡ ଭେଟେରାନ୍ସ ପ୍ଲେୟାର୍ସ, ଆମେ ସମସ୍ତଙ୍କୁ ମିଶେଇକି ଏସବୁ ନେଇଛୁ। ଆମେ ଚାହୁଁଛୁ ଯେମିତି ଓଡ଼ିଶାରେ ହକିଟା ଧୀରେ ଧୀରେ, ଯେହେତୁ hockey is a national game. ଆଉ ଆପଣଙ୍କୁ ଆହୁରି ଗୋଟେ ଭଲ ଲାଗିବ, ମୁଁ ମୋର ଯେଉଁ ଲେଟର୍ ହେଡ଼୍ ବନେଇଛି, ସେଥିରେ ଆମର ନ୍ୟାସନାଲ୍ ବାର୍ଡ଼କୁ ମୁଁ ଦେଇଛି, ସେଥିରେ ମୟୂରକୁ ସେଥିରେ ଜାଗା ଦେଇଛି। ମୟୂର ୱିଥ୍ ମୋର ଲୋଗୋ ସାଙ୍ଗରେ ସେ ଅଛି।
ସାର୍, ଆକୁ ନେଇକି ଆପଣ ହକିର ପୂର୍ବର ସେ ଯେଉଁ ଗୌରବ ବା ପୂର୍ବର ସେ ସ୍ଥିତି ଫେରି ଆସିବ ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି? କାହିଁକିନା
ସାର୍, ନିଶ୍ଚୟ ଆସିବ। ଆମ ପୂର୍ବ ସରକାର ତ ହକି ଉପରେ ବହୁତ ବହୁତ ଇଏ କରି।